Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଥିଲୁ? ତମର ଯେଉଁ ସେଟ୍ ଥିଲା, ସେଟ୍ରେ ଆମେ କ'ଣ କଲୁ? ଯାହା ବି ତମର ଆପ୍ଲିକେସନ୍ ପାର୍ଟ ଥିଲା, ସେଇଟା କଲୁ। ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ କଲୁ। ତ ଆଶା କରୁଛି ସମସ୍ତେ କରିସାରିଥିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୋ ଥ୍ରୋରୁ କିମ୍ବା ତମମାନଙ୍କ ଥ୍ରୋରୁ, ତ ତମେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ତା ସହିତ ଯଦି ଡାଉଟ୍ସ ପଚାରିବା ପାଇଁ ଚାହୁଁଛ, ତାହେଲେ ତମେ ଆରାମସେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆଡମିଟ୍ ହେଇପାର। ଓକେ, ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଚାଲ ଆଜି ଆମେ କ'ଣ କରିବା? ଇଣ୍ଟରଭାଲ ବିଷୟରେ ଟିକେ ଟିକେ ଜାଣିବା। ତା ସହିତ ଆମେ କ'ଣ କରିବା? ଏକ୍ସରସାଇଜ ମଧ୍ୟ କରିବା, ସମୟ ହବ କହିଲେ, ବେଶୀ ସମୟ ନହେଲେ। ଓକେ, ତ ଚାଲ ଦେଖିବା ଫାଷ୍ଟ ଇଣ୍ଟରଭାଲ ବିଷୟରେ ଟିକେ ଟିକେ, ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଖାଲି ଦେବେ, ହେଲା। ଇଣ୍ଟରଭାଲ କେମିତି ଲେଖା ହବ ଟିକେ ଦେଖିଦିଅ। Interval on set of real number ହେଲା। ନମ୍ବର ଏଟା ଏକ୍ସ ଲେଖିବନି, ଏଟା ନମ୍ବର। ତ ନମ୍ବର୍ସ ଲେଖିଦେବ, ବେଟର ହବ। ତ ଇଣ୍ଟରଭାଲରେ ଆମର କ'ଣ ହଉଛି? ମେନ୍ କରିକି ନାଇକି ଆମର ମେନ୍ ତ ଆମର ଦିଟା ଇଣ୍ଟରଭାଲ, ତା ସହିତ ଆଉ ଦିଟା ଏକ୍ସଟ୍ରା ଇଣ୍ଟରଭାଲ ମଧ୍ୟ ଅଛି। ତ ଫାଷ୍ଟ ହେଲା ଓପେନ୍ ଇଣ୍ଟରଭାଲ ହେଲା। ଓପେନ୍ ମାନେ ୟାକୁ କେମିତି ଲେଖା ହଉଛି? ଏମିତି ଲେଖା ହଉଛି, ହେଲା। ଏମିତି ଏଇ ବ୍ରାକେଟ ଯେତେବେଳେ ଦେଖିବ, ତମେ ସିଧା ମନେ ପକେଇବ ଯେ ୟାର ମିନିଂଟା କ'ଣ? Open bracket. Okay, ତ ଏହାକୁ କେମିତି ଏକ୍ସପ୍ରେସ କରାଯାଏ? ତ ଲେଖିଦେବ, let x such that x belongs to any real number and a less than x less than b is, ଏଠି let ଦେଇଦଉନି, ଖାଲି ଏମିତି ଦେଇଦିଅ, ହେଲା। If ଲେଖିଦିଅ, if x such that x is belongs to କୋଉଠି? Real number and x ଟା a ଠାରୁ ବଡ଼ ହବ, x ଟା b ଠାରୁ ଛୋଟ ହବ, ହେଲା। ତାମାନେ ୟାର ମିନିଂଟା କ'ଣ ରେ? X ଟା ମଝିରେ ରହିବ, x ଟା a ଠାରୁ ବଡ଼ ହବ, x ଟା b ଠାରୁ ଛୋଟ ହବ। ମାନେ ଏ ଦି ଜଣଙ୍କ ଭିତରେ କିଏ ରହିବ? X ଟା ରହିବ, ହେଲା। ତ ସେଇଟାକୁ ଆମେ କ'ଣ କହିବା? Is called open interval ହେଲା। ଇଣ୍ଟରଭାଲ ଏମିତି ଏଟା କାଇଁ ଇଣ୍ଟରଭାଲ କୁହାଯାଏ? ତାହେଲେ denoted as a comma b ର open interval ହେଲା। ଫାର୍ଷ୍ଟ ଲେଖିଦିଅ, x such that x belongs to real number and a greater than, sorry, a greater than ନହେଲେ ହଁ, a greater than x and less than, ଏମିତି greater than greater than ନହେଲେ less than less than ହେଲା। A less than x less than b ମାନେ ୟାର ମିନିଂଟା ହେଲା a ଠାରୁ ବଡ଼ ହବ, b ଠାରୁ ଛୋଟ ହବ। ବେଶୀ ବି ଗିଜି ଗାଜରେ କିଛି ମନେ ରଖିବ ନାହିଁ। ଆଉ ଏଇଟା ବେଶୀ ବି ଏଇଟା ବୁଝିବାରେ କିଛି ପ୍ରୋବ୍ଲେମ ନାହିଁ। ତମେ ଖାଲି ଏମିତି ଖାଲି ଭାବ, ସପୋଜ ମନେକର ତମ ସାମ୍ନାରେ a କମା b ଯଦି ଲେଖା ହେଲା, ତାର ଯଦି ଓପେନ ବ୍ରାକେଟ ଦେଲା ହେଲା, ତାର ମିନିଂଟା କ'ଣ ହେଲା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଇଏ ତମର ଡେଫିନେସନ ତମେ ତ କେବେ ଲେଖିବନି। ତମକୁ ଖାଲି ଜଷ୍ଟ ଖାଲି ଜାଣିବା ଦରକାର ଯେ ଓପେନ ଇଣ୍ଟରଭାଲଟା କ'ଣ ହେଲା। ଓପେନ ଇଣ୍ଟରଭାଲର ମିନିଂ ହେଲା ଏଇ ଯୋଉ ଦିଟା କର୍ଣ୍ଣର ପଏଣ୍ଟ ରହିଲେ, ସେମାନେ କେବେ ସାମିଲ ହେବେ ନାହିଁ। ଓକେ, ମାନେ ମୁଁ ଯଦି ସପୋଜ କହିଲି ଓପେନ ଇଣ୍ଟରଭାଲ 2 ଟୁ ମନେକର 5 କହିଲି, ତ ତମେ କ'ଣ କରିବ? ଏଇ ଦି ଜଣଙ୍କ ଭିତରେ କାହା କାହା କିଏ କିଏ ଅଛନ୍ତି ସବୁ ଲେଖିଦେବ, ହେଲା। ମୁଁ ଯଦି କହିବି ୟା ଭିତରେ କିଏ କିଏ ଅଛନ୍ତି, 3 ଗୋଟେ ଅଛି, ଆଉ ଗୋଟେ କେତେ, 4 ଗୋଟେ ଅଛି। କିନ୍ତୁ ଏହି ଜାଗାରେ ତମର 2 ଆଉ 5 ଟା ମିଶିବେ ନାହିଁ, କାରଣ ଯେହେତୁ ଓପେନ ଇଣ୍ଟରଭାଲ ଲାଗିଛି, ଓପେନ ଇଣ୍ଟରଭାଲ ସମୟରେ ଯୋଉ ଆମର କର୍ଣ୍ଣର ପଏଣ୍ଟ ଯାକ ଅଛନ୍ତି, ସେମାନେ ପାର୍ଟିସିପେଟ କରିବେ ନାହିଁ। ଓକେ, ଓପେନ ଇଣ୍ଟରଭାଲ ମାନେ ଟିକେ ଭଲରେ ବୁଝ। ଏଇଟା ଡେଫିନେସନଟା କିଛି ଏତେ ବଡ଼ କଥା ନାହିଁ। ତମେ ଖାଲି ବୁଝିବା ଦରକାର ଯେ ଆକ୍ଚୁଆଲି ଓପେନ ଇଣ୍ଟରଭାଲଟା କ'ଣ। ଓପେନ ଇଣ୍ଟରଭାଲ ମାନେ ହେଲା ଯୋଉ କର୍ଣ୍ଣର ପଏଣ୍ଟ ଅଛନ୍ତି, ସେମାନେ ସେଇଠି ପାର୍ଟିସିପେଟ କରିବେ ନାହିଁ। ସପୋଜ ମନେକର ତମକୁ କୁହାହେଲା 2 ଟୁ 5, ତ 2 ଆଉ 5 ମିଶିବେ ନାହିଁ। ତାକୁ ଛାଡ଼ିକି ଭିତରେ ଯିଏ ବି ରହିଲା, ସେମାନେ ମିଶିଯିବେ। ଯଦି ଇଏ ଗୋଟେ ଓପେନ ଇଣ୍ଟରଭାଲ ମନେକର ବିଲଙ୍ଗସ୍ ଟୁ ମନେକର ରିଏଲ ନମ୍ବର, ତ ତମେ କହିପାରିବନି ଯେ 2 ଆଉ 5ର ଓପେନ୍ ଭିତରେ କେତେ କେତେ ରିଏଲ ନମ୍ବର ଯାକ ଅଛନ୍ତି? କାରଣ ରିଏଲ ନମ୍ବର କହିଲେ ଆମେ ଜାଣିଛୁ 2/3 ବି ଗୋଟେ ରିଏଲ ନମ୍ବର ହବ, 5/4 ଗୋଟେ ରିଏଲ ନମ୍ବର ହବ, -2 1/2, 1 ବି ହବ, 3 ବି ହବ, -2 ହବ, ଏଇ ସମସ୍ତେ ରିଏଲ ନମ୍ବର ହେଇଯିବେ। ତାମାନେ ଆମେ 2 ରୁ 5 ଭିତରେ ରିଏଲ ନମ୍ବରକୁ କାଉଣ୍ଟ କରିପାରିବା ନାହିଁ। ଓକେ, କିନ୍ତୁ ଯଦି ଏଇଟା ଗୋଟେ ସାଧାରଣ ନ୍ୟାଚୁରାଲ ନମ୍ବରରେ ହଉଛି, ତାହେଲେ ତମର 2 ଆଉ 5ଟା ସାମିଲ ହେବେ ନାହିଁ। ମେନ୍ କଥା ହେଲା ବୁଝ, ଏଇ କର୍ଣ୍ଣର ପଏଣ୍ଟ ଯାକ ମିଶିବେ ନାହିଁ, ହେଲା? ମିଶିବେ ନାହିଁ କହୁଛି, ମିଶିବେ ନାହିଁ ଏଇଠି। ତେଣୁକରି ଖାଲି ଲେସ୍ ଦେନ୍, ଲେସ୍ ଦେନ୍ ଲାଗିଛି। ଯଦି ମିଶିଥାନ୍ତା, ତାହେଲେ less than equal to less than equal ହେଇଥାନ୍ତା, ହେଲା? ତ ତେଣୁକରି ତମେ ଟିକେ କେୟାରଫୁଲି ଟିକେ ମନେ ରଖ ଓପେନ ଇଣ୍ଟରଭାଲ ଆଉ କ୍ଲୋଜ ଇଣ୍ଟରଭାଲ। ଓପେନ ଇଣ୍ଟରଭାଲରେ ଏ ଆଉ ବି ମିଶିବେ ନାହିଁ, ହେଲା? ଏ ମାନେ ଇନଭଲଭ ହେବେ ନାହିଁ। ଓନ୍ଲି ଏ ମାନଙ୍କ ଭିତରେ ଯିଏ ରହିଲା ସେ ଆସିବ। ଓକେ, କର୍ଣ୍ଣର ପଏଣ୍ଟ ମିଶିବେ ନାହିଁ। ରିପିଟ କହୁଛି, କାରଣ ତମେ ଟିକେ ଭଲରେ ମନେ ରଖ, ଯେମିତିକି ପ୍ରୋବ୍ଲେମ ନ ହଉ, ହେଲା? ଆରାମସେ। ତ ୟାର କିଛି ତମେ ନିଜେ ଏକ୍ଜାମ୍ପଲ ବି ଦେଇପାର। ଏବେ ଜଷ୍ଟ ତମକୁ କହିଥିଲି, ମନେକର ଏଠି 1 ଟୁ ମନେକର ଏଠି ମନେକର 5 କହିଲି, ୟା ଭିତରେ କିଏ କିଏ ଆସିବ କୁହ ତ? 2 ବି ଆସିବ, 3 ବି ଆସିବ, 4 ବି ଆସିବ, କିନ୍ତୁ 5 ଆଉ କେତେ 1ଟା ଆସିବ ନାହିଁ। ମାନେ ସେ ଯେହେତୁ କର୍ଣ୍ଣର, ଇଏ ଯେହେତୁ କର୍ଣ୍ଣରରେ ଅଛି। ଓକେ, ତ ଇଏ ହେଲା ତମର କ'ଣ? ଓପେନ ଇଣ୍ଟରଭାଲ। ଏଇଟା ଯେହେତୁ ଓପେନ ବ୍ରାକେଟ ୟୁଜ କରାହେଇଛି, ତ ଏଟାକୁ ଆମେ ଓପେନ ଇଣ୍ଟରଭାଲ ବୋଲି କହିବା। ଓପେନ ଇଣ୍ଟରଭାଲ ମାନେ କ'ଣ କହିଲେ ସିଧା ମନେ ପକେଇଦେବ। ଓକେ, ସୁନା ପିଲା ପରି। ଏବେ ଦେଖିବ, 2 ନମ୍ବର ହେଲା କ୍ଲୋଜଡ ଇଣ୍ଟରଭାଲ, ହେଲା? ଇଏ ବି ବେଶୀ ହାର୍ଡ ନାହିଁ, ଇଏ ବି ସେଇ ସେମ୍ ହିଁ। ୟାକୁ ଆମେ କେମିତି ଲେଖୁ? କ୍ଲୋଜ ବ୍ରାକେଟ ମାନେ ସ୍କୋୟାର ବ୍ରାକେଟ ଦେଇକି ଡିନୋଟେଟ୍ କରୁ। ଓକେ, ତ ୟାକୁ ବି ସେଇ ସେମ୍ ହିଁ ଲେଖିଦେବ, ସେମିତି ହିଁ ଲେଖିଦେବ, ହେଲା? ତ ମୁଁ ମନେକର କହିଲି if x such that x belongs to real number and x, sorry, x ତ ଲେଖିବନି, a ଠାରୁ less than x ଟା less than or equal to ଯଦି b ହୁଏ, ହେଲା? ଯଦି ଏମିତି ହେଲା, ମାନେ ଏବେ ଦେଖିଦିଅ ଇକ୍ୱାଲ ଇକ୍ୱାଲ ଚିହ୍ନ ବି ଲାଗିଲା। ଇକ୍ୱାଲ ଇକ୍ୱାଲ ଚିହ୍ନ ମାନେ a ଟା ସହିତ x ସମାନ ହେଇପାରେ, b ଟା ସହିତ ମଧ୍ୟ x ସମାନ ହେଇପାରେ। ତା ମାନେ a ଆଉ b ବି ମିଶିଯିବେ। ଓକେ, ଏଠି ମିଶୁନଥିଲେ, କିନ୍ତୁ ଏଠି ମିଶିଯିବେ, ହେଲା? Is called କ'ଣ ତମର? କ୍ଲୋଜଡ, କ୍ଲୋଜ ଲେଖିବ, ହେଲା? କ୍ଲୋଜ ଇଣ୍ଟରଭାଲ। ତ I Hope ଏଟା ସମସ୍ତଙ୍କର ମନେ ରହିପାରେ, ହେଲା? ତ ଏ ଲେଖିଦେବ denoted by a comma b, ଏମିତି ଡିନୋଟ କରାଯାଉଛି, ହେଲା? ଯେତେବେଳେ ବି ତମର a comma b ରେ କ୍ଲୋଜ ଇଣ୍ଟରଭାଲ ଲାଗିଲା, କ୍ଲୋଜ ର ମିନିଂ ହେଲା a ଆଉ b ବି ମିଶିଯିବେ, ମାନେ କର୍ଣ୍ଣର ପଏଣ୍ଟ ଯାକ ସାମିଲ ହେବେ। ଏଠି ହଉନଥିଲେ ଏଠି ହେବେ। ଓକେ, ତ ସେମିତି ମନେକର ୟାର ମନେକର ଜଷ୍ଟ ଏକ୍ଜାମ୍ପଲ କହିବି, ଏଠି ମନେକର 2 ଆଉ ଏଠି ମନେକର 5 ହେଲା, ତ କ'ଣ ହବ? ସେଇ 2 ବି ମିଶିବ, 3 ବି ମିଶିବ, 4 ବି ମିଶିବ, 5 ବି ମିଶିବ। ଯଦି ଆମେ ରିଏଲ ନମ୍ବର କହିବା, ଗଦା ଗଦା ଆସିଯିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଇଏ ହେଲା ତମର କ'ଣ? କ୍ଲୋଜ ଇଣ୍ଟରଭାଲ। ୟାକୁ ଇଏ ହେଲା ଆମର ମେନ୍ ଇଣ୍ଟରଭାଲ ଗୁଡାକ। ଆକୁ ୟୁଜ କରିକି ଆଉ ଦିଟା ଅଛି, semi open and semi close. Okay, ତ ତମେ ଜାଣିଥିବ ସେମି ମାନେ ହେଲା ଅଧା, ଅଧା ବନ୍ଦ ହେଇଥିବ, ଅଧା ଓପେନ ହେଇଥିବ। ଓକେ, ମାନେ ଏ କାନି ଓପେନ ହେଲେ ଏ କାନି କ୍ଲୋଜ ହଉଥିବ, ଏ କାନି କ୍ଲୋଜ ହେଲେ ସେ କାନି ଓପେନ ହଉଥିବ, ଏମିତି ଟାଇପ। ତ ଏଇଟା ଦେଖିଦିଅ, ଏଇଟା ଲିଭେଇ ଦେବା। ବେଶୀ ହାର୍ଡ ନାହିଁ ରେ, ତମେ ଖାଲି ବୁଝ। ଓପେନ ମାନେ କର୍ଣ୍ଣର ପଏଣ୍ଟ ସାମିଲ ହେବେନି, କ୍ଲୋଜ ମାନେ କର୍ଣ୍ଣର ପଏଣ୍ଟ ସାମିଲ ହେବେ। ଓକେ, ଯାହା ପାଖରେ କ୍ଲୋଜ ଲାଗିଛି ସେ କାନି ସାମିଲ ହେବେ, ଯାହା ପାଖରେ ଓପେନ ଲାଗିଛି ସେ କାନି ସାମିଲ ହେବେ ନାହିଁ। ଓକେ, ତ 3 ନମ୍ବର ଲେଖିଦିଅ semi open interval. Semi, ହଁ, ସେମି ମାନେ ହେଲା ଖଣ୍ଡ, ହେଲା ଅଧା। ସେମି ମାନେ ଅଧା, ହାଫ, ଯୋଉଟା ହାଫ ଓପେନ, ଏମିତି ଟାଇପ ବି କହିପାର, ସେମି ଓପେନ ଇଣ୍ଟରଭାଲ, ହେଲା? ତ ଏବେ ମନେକର ମୁଁ କହିଲି if x such that x such that x is belongs to real number and x ଟା ମଝିରେ ରଖିବ, ହେଲା? X ଟା ମନେକର ମଝିରେ ରହିଲା, ସରି, x ଟା ମଝିରେ ମନେକର ରହିଲା ଭାବିନିଅ, ଏ କାନି ଖାଲି ଲେସ୍ ଦେନ୍ ହବ, ଏ କାନି ଲେସ୍ ଦେନ୍ ଇକ୍ୱାଲ କରିଦେବ, ଏ କାନି ମନେକର ଲେସ୍ ବି ହେଲା। ଏବେ ଦେଖିଦେବ ଇଏ କ'ଣ ହେଇଯିବ? Is called ସେ ସେମ୍ ହିରେ କିଛି ନାହିଁ, semi closed, semi is called semi closed interval. Main ହେଲା ସେଇଟା ଦିଟା ହେଲା, ଏଟାରେ କେତେ କାମ ୟୁଜ୍ ହବନି, ତ ସେଇଟା ବେଶୀ ୟୁଜ୍ ହବ, ହେଲା?
And denoted by a କାନି କ୍ଲୋଜ ହେଇଥିବ, a କାନି ଓପେନ ହେଇଥିବ, ହେଲା। ତ ଇଏ ହେଲା ସେମି ଓପେନ ଇଣ୍ଟରଭାଲ। ସେମିତି ତମେ ସେମି କ୍ଲୋଜ କ'ଣ କହିପାରିବ? ସେମି କ୍ଲୋଜ କୋଉଟା କହିବ? ତ ସେଇଟା ହିଁ ମାନେ ଗୋଟେ ସାଇଡ୍ ଏଇଟା ହିଁ ଖାଲି ଜଷ୍ଟ ଖାଲି ଏ କାନି ଓପେନ ଲାଗିବ, ସେ କାନି କ୍ଲୋଜ ଲାଗିବ, ହେଲା। ତ ସେଇ ସେମ୍ ହିଁ। ଏବେ ମନେକର ଏକ୍ଜାମ୍ପଲ ଦେଇପାରିବ କ'ଣ? ସପୋଜ ମନେକର 1 2 ମନେକର 5 କହିଲି, ଏ କାନି କ୍ଲୋଜ, ଏ କାନି ଓପେନ ଦେଲି। ତ ସେମି ଓପେନ ସେମି କ୍ଲୋଜ କୁହାଯାଏ। Actually semi open and semi close ୟାର ମାନେ ପ୍ରକୃତ ମିନିଂଟା ହେଲା। ତ ଏବେ ଦେଖିଦିଅ, ୟାର ଏ ସାଇଡ୍ରେ କ୍ଲୋଜ ତ ଏକାନି ରହିବ, ତାପରେ 3 2 ବି ଆସିବ, 3 ବି ଆସିବ, 4 ଆସିବ। ଏକାନି ଓପେନ ଲାଗିଛି ତ ଆସିବ ନାହିଁ, ଓନ୍ଲି ୱାନ୍ଟା ସାମିଲ ହବ। ଓକେ, ତ ସେମିତି ମନେକର 4 ନମ୍ବରରେ ମନେକର ମୁଁ ଖାଲି ନାଁ ଦେଇଦେଉଛି ୟାକୁ, ମନେକର ମୁଁ ସେମି କ୍ଲୋଜ ମନେକର କହିଲି। ସେମି କ୍ଲୋଜ କହିଲେ କ'ଣ? ସେ କାନି କ୍ଲୋଜ ଦେବ, ଏ କାନି ଓପେନ ହେବ, ହେଲା। ତ ଲେଖିଦେବ if x such that, ଏଠି ବ୍ରାକେଟ ଦେଇଦେବ, ବେଟର ହେବ, ହେଲା। X such that x belongs to real number and x obviously sir and x ଟା ରହିବ ଏ କାନି a less than, ଖାଲି ଏ କାନି less than or equal to b is called semi closed interval, ହେଲା। ଏଠି ଲେଖିଦେବ and denoted by, ଏଟାକୁ ଏ କାନି ଓପେନ ଦେଇଦେବ, ଏ କାନି ଦେଇଦେବ କ୍ଲୋଜ୍ଡ, ହେଲା। ତ ୟାକୁ ମନେକର ଏକ୍ଜାମ୍ପଲ ବି ଦେଇଦେବ, କିଛି ପ୍ରୋବ୍ଲେମ ନାହିଁ। 1 ଆଉ କେତେ? 5। ସେଇ ସେମ୍ ହିଁ, ଏକାନି ଓପେନ, ଏକାନି କ୍ଲୋଜ। ଓପେନ ଯୋଉ କାନି ଲାଗିବ ସେ କାନି 1 ମିଶିବନି, ଖାଲି 2 2 3 4 5 ମିଶିଯିବ ଏକାନି, କାରଣ କ'ଣ ଲାଗିଛି? କ୍ଲୋଜ ଲାଗିଛି, ହେଲା। ତ ଯାହା କାନି କ୍ଲୋଜ ଲାଗିଛି ମିଶିବ, ଯାହା କାନି ଓପେନ ଲାଗିଛି ସେ ମିଶିବ ନାହିଁ, ହେଲା। ତ ଏଇ ଦିଟାକୁ ମେ ବି ଇଣ୍ଟରଚେଞ୍ଜ କଲେ ବି ଚଳିଯିବ, ମାନେ ୟାକୁ ସେମି କ୍ଲୋଜ କହିଲେ ବି ଚଳିଯିବ, ୟାକୁ ସେମି ଓପେନ କହିଲେ ବି ଚଳିଯିବ, କିଛି ପ୍ରୋବ୍ଲେମ ନାହିଁ। ଆକ୍ଚୁଆଲି ଏମାନଙ୍କୁ କ'ଣ କୁହାଯାଏ? ଏମାନେ ହେଲା semi open and semi close, ହେଲା। Semi open and semi close, ଏମାନେ ହେଲା କ'ଣ? Semi open and semi close, ମାନେ ଗୋଟେ ସାଇଡ୍ ଓପେନ, ଗୋଟେ ସାଇଡ୍ରେ କ୍ଲୋଜ, ଗୋଟେ ସାଇଡ୍ରେ ଓପେନ, ଗୋଟେ ସାଇଡ୍ରେ କ୍ଲୋଜ। ଓକେ, ତ I Hope ଏଇ ଇଣ୍ଟରଭାଲ ଜିନିଷ ତମେ ବୁଝି ସାରିଲ। କିଛି ବି ଏତେ ଡିଫିକଲ୍ଟ ନାହିଁ। ତମେ ଖାଲି ମସ୍ତରେ ମୁଣ୍ଡରେ ରଖ ଯେ ଓପେନ କହିଲେ କର୍ଣ୍ଣର ପଏଣ୍ଟ ମିଶିବେନି, କ୍ଲୋଜ କହିଲେ କର୍ଣ୍ଣର ପଏଣ୍ଟ ମିଶିବ। ଓପେନ କହିଲେ ମିଶିବ ନାହିଁ, କ୍ଲୋଜ କହିଲେ ମିଶିବ। ଓକେ, ଏତିକି ମନେ ରଖ, ଆରାମସେ ହେଇଯିବ। ଓକେ, ତ ନୋଟ୍ କରିଦିଅ, ଆଉ କିଛି ଗୋଟେ ଜିନିଷ ଶିଖିବା। ତ ଆମେ କ'ଣ କ'ଣ ଶିଖିଲୁ ଯେ ତମର ଯୋଉଟା ଇଣ୍ଟରଭାଲ ଥିଲା, ହେଲା, open interval, close interval, semi open, semi closed. Okay, ଯୋଉଟା ସେମି ଓପେନ ସେମି କ୍ଲୋଜ କୁହାହଉଛି, ସେ ଯୋଉ ଇଣ୍ଟରଭାଲ ଗୁଡାକ ଆମେ ଶିଖିଲୁ। ଓକେ, ତ ଏଇଟା ମୁଁ ଭିଡ଼ିଓ ବନାଉଥିଲି ଜଷ୍ଟ, ସେତେବେଳେ କରେଣ୍ଟଟା ଗଲା, ତ ମୁଁ ଆଉ ଥରେ କିଛି ସମୟ ପରେ ଭିଡ଼ିଓ ବନେଇଛି, ତେଣୁକରି ମୋର ଟିକେ ମାନେ ଚେଞ୍ଜ ହେଇଯାଇଛି। ଓକେ, ମାନେ ଆମର କିଛି ବି ପ୍ରୋବ୍ଲେମ ହବନି, ଆମେ ଆରାମସେ କରିବା କଣ୍ଟିନ୍ୟୁ। ତ ଏବେ ଆମେ କ'ଣ କରିବା? ତମର ଯୋଉଟା ମାନେ ପେର୍ ଅଛି, ଅର୍ଡର ପେର୍ ଅଛି, କାର୍ଟେସିଆନ ପ୍ରଡକ୍ଟ ଅଛି, ସେମାନଙ୍କ ବିଷୟରେ ଟିକେ ଶିଖିବା, ହେଲା। ଆକ୍ଚୁଆଲି ସେଇ ଯୋଉ ପେର୍ ଯାକ ଅଛି, ସେଇଟା ନାହିଁ କି ଆମର ଯୋଉ ନେକ୍ସଟ ଚାପ୍ଟର ଅଛି, ଯୋଉଟା ଆମର ରିଲେସନ ଆଣ୍ଡ ଫଙ୍କସନ, ତ ସେଇଠି ବେଶୀ ଦରକାର। ତ ଆଡଭାନ୍ସ ମୁଁ ଏଇଠି ହିଁ କହିଥାଉଛି। ଏଇଠି କଲା ପରେ ଆମେ ନେକ୍ସଟ ଯୋଉ ଚାପ୍ଟର ଷ୍ଟାର୍ଟ ହବ, ସେଇଟା ଆମେ ବହୁତ ଖୁସିରେ କରିବା, ହେଲା, କିଛି ପ୍ରୋବ୍ଲେମ ହବ ନାହିଁ। ତ ଦେଖିବ, ତମର ଯୋଉଟା ମାନେ ପେର୍ କହିବା, ଅର୍ଡର ପେର୍ ଜାଣିଲା ପରେ ଆମର କ'ଣ ଆସିବ? କାର୍ଟେସିଆନ ପ୍ରଡକ୍ଟ ଆସିବ। ତ ଫାଷ୍ଟ ଲେଖିଦିଅ, ମନେ କର ପେର୍ ଲେଖିଦିଅ, ହେଲା। ପେର୍ ତ ସମସ୍ତେ ଜାଣିଛ pair. Give me pair of shoes, give me pair of shirts, give me pair of pants. ଆମେ ବହୁତ ସମୟରେ ପେର୍ ଯାକ ୟୁଜ୍ କରୁଛୁ। ପେର୍ ମାନେ କ'ଣ? ଯୋଡ଼ା ଯାକ। ଓକେ, ତମେ ଯାଉଥିବ, "Give me pair of gloves", ମାନେ ଦୋକାନକୁ ଯାଉଛୁ, "Sir, give me pair of gloves", ଯାହା ବି କହୁଛୁ ଆମେ, ଗୋଟେ ପେର୍ ଗ୍ଲୋଭ୍ସ ଦିଅ କହୁଛୁ, ହେଲା। ମାନେ ୟାର ମିନିଂଟା କ'ଣ? ପେର୍ ମାନେ ହେଲା ଯୋଡ଼ା। ଯୋଡ଼ା ମାନେ ସମସ୍ତେ ଜାଣିଛ, ଯେତେବେଳେ ଦିଟା ଜିନିଷ ଆସିବ, ସେଇଟାକୁ ହିଁ ଆମେ ଯୋଡ଼ା ବୋଲି କହୁ। ଓକେ, ତ ପେର୍ ସିମ୍ପଲ ମିନିଂ ହେଲା ମାନେ ଦିଟା କମ୍ପୋନେଣ୍ଟସକୁ ନେଇକି କ'ଣ ଗଠିତ ଆମର ପେର୍ ଅଛି। ଓକେ, ତ ଲେଖିଦେବା। ସପୋଜ ମନେକର ମୁଁ ଏଟାକୁ ମନେକର ଏମିତି ଲେଖିବି, a comma b is a pair, ହେଲା। ଏଇଠି ମୁଁ ଯଦି ଏ କମା ବି ଲେଖିଲି, ଗୋଟେ କ'ଣ ହବ? ପେର୍ ଗୋଟେ ହବ, କାରଣ ଏଇଠି ମୋର ଦିଟା ଆସିଲା, ଗୋଟେ ଫାଷ୍ଟ, ଗୋଟେ ସେକେଣ୍ଡ। ଓକେ, ତ ମୁଁ ଏଇ ଯୋଉ ଫାଷ୍ଟ ଅଛି, ମୁଁ ତାକୁ କହିପାରିବି ଫାଷ୍ଟ କମ୍ପୋନେଣ୍ଟ। କମ୍ପୋନେଣ୍ଟ ମାନେ କ'ଣ?
ଯୋଉଟା ଆମେ କହୁ କମ୍ପୋନେଣ୍ଟ ମାନେ ଯୋଉଟା ଉପାଦାନ। ଓକେ, କମ୍ପୋନେଣ୍ଟସ୍ ମାନେ, କମ୍ପୋନେଣ୍ଟ ମାନେ କ'ଣ? ଉପାଦାନ। ତ ଇଏ ଆମର ପ୍ରଥମ ଉପାଦାନ, ମାନେ ଫାର୍ଷ୍ଟ ଉପାଦାନ। ଇଏ ମୋର କ'ଣ? ସେକେଣ୍ଡ ଉପାଦାନ। ଓକେ, ଯୋଉଟାକୁ ଆମେ କହିବା ସେକେଣ୍ଡ କମ୍ପୋନେଣ୍ଟ। ତ ଆମର ଦିଟାକୁ ନେଇକି, ମାନେ ଦିଟା ଯଦି କମ୍ପୋନେଣ୍ଟ ଆସିଲା, ଜଷ୍ଟ ସିମ୍ପଲ ବ୍ରାକେଟ, ଏବେ ରିସେଣ୍ଟଲି ଯୋଉଟା ମୁଁ କହିଦେଲି, ଓକେ, ମାନେ ଆମର ଯୋଉ କ୍ଲୋଜ ଓପେନରେ, ତ ଯେତେବେଳେ ଆମେ ଦିଟା କମ୍ପୋନେଣ୍ଟ ନେବା, ତାପରେ ଓପେନ ବ୍ରାକେଟ ଦେଇଦେବା, ତାକୁ ଆମେ କ'ଣ କହିବା? ଜଷ୍ଟ ପେର ବୋଲି କହିବା। ଓକେ, ପେର, ପେର, ପେର। ଯେତେବେଳେ ପେର ଆସିବ, ତମେ ସିଧା ମନେ ପକେଇବ, ନାଇଁ ସାର୍ ଏଇଟା କହିଥିଲେ, ମାନେ ଏ କମା ବି ଷ୍ଟାଇଲରେ ଥିବ। ଓକେ, ତ ଠିକ ସେମିତି ଏଇଠି ମୁଁ କ'ଣ କରିବି? ପେର କ୍ଷେତ୍ରରେ ଏମିତି ହେବ। ଦେଖ, ମୁଁ ପେର କ୍ଷେତ୍ରରେ ଲେଖିପାରିବି a comma b is equal to b comma a। ଏହାର କହିବାର ଉଦ୍ଦେଶ୍ୟ ହେଲା, ସପୋଜ ମନେକର ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ସ ଦେଉଛି, ଭାବ, ମାନେ ତମର ଅଭ୍ୟାସ କେମିତି ମୁଁ ଜାଣିନାହିଁ, ହେଲା, କିନ୍ତୁ ମୋର ନିଜର କହୁଛି। ମୁଁ କ'ଣ କରିବି? ବେଳେ ବେଳେ ଭାତ ଫାଷ୍ଟ ଖାଇବି, ତାପରେ ପରେ କ'ଣ ପାଣି ପିଇବି, ଏମିତି ମୁଁ କରେ, ହେଲା। କିନ୍ତୁ ବେଳେ ବେଳେ ମାନେ ବ୍ୟସ୍ତତାରେ ହଉ, ନହେଲେ ବେଳେ ବେଳେ ବାଧ୍ୟତାରେ ହଉ, ମୁଁ ବେଳେ ବେଳେ କ'ଣ କରେ? ଫାଷ୍ଟ ପାଣି ବି ପିଇଦିଏ, ସେକେଣ୍ଡ କ'ଣ ଭାତ ଖାଏ। ମାନେ ଏଇଟା ହେଇଯାଉଛି, ମାନେ ମୁଁ ଚାହିଁଲେ ଫାଷ୍ଟ ଭାତ ଖାଇବି, ପରେ ପାଣି ପିଇବି। ନଚେତ ଏମିତି ବି କରିପାରିବି ଯେ ଫାଷ୍ଟ ପାଣି ପିଇବି, ପରେ ଭାତ ଖାଇବି। ମାନେ ଆମେ ଏକ୍ସଚେଞ୍ଜ କରିପାରିବା, ଓକେ, ଆଗ ପଛ କରିପାରିବା। କିନ୍ତୁ ଆଉ ଏବେ ଯୋଉ ନେକ୍ସଟ ଆମେ କନସେପ୍ଟ ଶିଖିବାକୁ ଯିବା, ସେଇଠି ଏମିତି ଚଳିବ ନାହିଁ। ଆମର ପେରରେ କ'ଣ ହବ? ଆମେ ଏ କମା ବି ଲେଖିବା ଯାହା, ବି କମା ଏ ଲେଖିବା ବି ତାହା, ଆମେ ଲେଖିପାରିବା। ଓକେ, କିନ୍ତୁ ଏବେ ୟା ପରେ ନେକ୍ସଟ ଗୋଟେ ଆସୁଛି, ସେଇଟା ହେଲା ଆମର ଅର୍ଡର ପେର। ଓକେ, ଯଦି ଅର୍ଡର ପେର କହିଲି, ଅର୍ଡର ମାନେ କ'ଣ? ଏଇ ଅର୍ଡର ଏ ଅର୍ଡର ନାହିଁ, ହେଲା। ଅର୍ଡର ମାନେ କ'ଣ? ଧାରା, ଗୋଟେ ନିର୍ଦ୍ଦିଷ୍ଟ ଅର୍ଡରରେ ସଜା ହେଇଥିବ, ସେମିତି ଷ୍ଟାଇଲ ଭାବ। ଅର୍ଡର ପେର ମାନେ କ'ଣ? ପେର ତ ଆମେ ଜାଣିଲୁ ଯୋଡ଼ା, କିନ୍ତୁ ଅର୍ଡର ପେର ମାନେ କ'ଣ? ସେଇଟା ନିର୍ଦ୍ଦିଷ୍ଟ ଭାବରେ ଧାରାରେ ଥିବ। ମାନେ ଯଦି ଗୋଟେ ଫାଷ୍ଟ ଏ ଅଛି, ତ ସେ ଫାଷ୍ଟ ହିଁ ରହିବ, ସେ କେବେ ମଧ୍ୟ ସେକେଣ୍ଡକୁ ଯାଇପାରିବ ନାହିଁ। ଯଦି ଗୋଟେ ସେକେଣ୍ଡ ଅଛି, ସେ କେବେ ମଧ୍ୟ ଫାଷ୍ଟ ଆସିପାରିବ ନାହିଁ। ଫର ଏକ୍ଜାମ୍ପଲ, ସପୋଜ ମନେକର ତମକୁ କୁହାହବ, ପିଲେ ତମେ ଯାଅ, ଆଜି କ'ଣ କରିବ କଲେଜକୁ, ତମେ ତମର ଯୋଉ ଚପଲ ଅଛି, ଓକେ, ତମେ କ'ଣ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ପିନ୍ଧ, ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ପିନ୍ଧ, ତାପରେ କଲେଜ ଯାଅ। ତମେ କ'ଣ ଯିବ କି? କେବେ ନାହିଁ। ତ ସମସ୍ତେ ତମକୁ କ'ଣ କହିବେ? ଏଇ ପାଗଳଟା ଆସିଛି, ପାଗଳାଟା ଇଏ କ'ଣ ଏମିତି ପିନ୍ଧିଛି, କହିବେ କି ନାହିଁ? ତ ଆମେ ପିନ୍ଧି ହିଁ ପାରିବାନି, ମାନେ ଆମର ଗୋଡ଼ ହିଁ ବସିବ ନାହିଁ ସେଇଠି, ହେଲା। ତ ସେମିତି ତା ସହିତ ଏଇଟାକୁ କମ୍ପେୟାର କରିଦେବ, ମାନେ ସେଇଠି ଆମେ କ'ଣ ଜାଗା ଚେଞ୍ଜ କରିପାରିବା ନାହିଁ। ଲେଫ୍ଟ ସାଇଡ୍ର ସୁ ସବୁବେଳେ ଲେଫ୍ଟ ସାଇଡ୍ ରହିବ, ରାଇଟ୍ ସାଇଡ୍ର ସୁ ସବୁବେଳେ ରାଇଟ୍ ସାଇଡ୍ ରହିବ। ତ ଆମେ ସେମାନଙ୍କର ଜାଗାକୁ କେବେ ଏକ୍ସଚେଞ୍ଜ କରିପାରିବା ନାହିଁ। ସେମିତି ମନେକର ମୁଁ ଏକ୍ଜାମ୍ପଲ ଦେବି, ମନେକର ମୁଁ ଗ୍ଲୋଭ୍ସ କଥା, ଆମେ ସମସ୍ତେ ଜାଣିଛୁ ଗ୍ଲୋଭ୍ସ ପିନ୍ଧୁ, ଓକେ, ଶୀତ ଋତୁରେ। ତ ସେଇ ଗ୍ଲୋଭ୍ସକୁ ଯଦି କୁହାହବ ତମେ ଲେଫ୍ଟ ସାଇଡ୍ର ଗ୍ଲୋଭ୍ସକୁ ରାଇଟ୍ ସାଇଡ୍ରେ ପିନ୍ଧ, ରାଇଟ୍ ସାଇଡ୍ର ଗ୍ଲୋଭ୍ସ ଲେଫ୍ଟ ସାଇଡ୍ ପିନ୍ଧ, ତମେ ପିନ୍ଧି ପାରିବ କି ନାଇଁ? ପିନ୍ଧିଲେ ବି ଆଡଜଷ୍ଟରେ ପିନ୍ଧି ହବ, କିନ୍ତୁ ଗୋଟେ ଆଙ୍ଗୁଠି ଛୋଟ ହେଇଥିବ, ଗୋଟେ ଆଙ୍ଗୁଠି ବଡ଼ ହେଇଥିବ, ଏମିତି ଟେଣା ମେଣା ହେଇଯିବ। ଓକେ, ତ ତେଣୁକରି ଆମର କେତେଟା ଗୁଡ଼ିଏ ଜିନିଷ ଅଛି ଯୋଉ ଆମର ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେ ରହିବ। ଓକେ, ତ ଠିକ ସେମିତି ଆମର ଯୋଉ ଅର୍ଡର ପେର ଆସିଲା, ସେ ଯଦି ଫାଷ୍ଟ କମ୍ପୋନେଣ୍ଟରେ ଅଛି ତ ଫାଷ୍ଟରେ ହିଁ ରହିବ, ସେ କେବେ ମଧ୍ୟ ସେକେଣ୍ଡକୁ ଯାଇପାରିବ ନାହିଁ। ସେକେଣ୍ଡ ବାଲା କେବେ ମଧ୍ୟ ଫାଷ୍ଟକୁ ଆସିପାରିବ ନାହିଁ। ଓକେ, ତ ବେଶୀ ବି ଡିଫିକଲ୍ଟ ନାହିଁ, ତମେ ଖାଲି ନର୍ମାଲ ଖାଲି ଦେଖ। ଯଦି ଏ କମା ବି ଆମେ ଲେଖୁ, ତ ଇଏ କେବେ ମଧ୍ୟ ସମାନ ହବନି କାହା ସହିତ? ବି କମା ଏ ସହିତ। କିନ୍ତୁ ବେଳେ ବେଳେ ହେଇପାରେ a comma b equal to କ'ଣ ହବ? ବି କମା ଏ ହେଇପାରିବ। କେତେବେଳେ ହବ? ଇଫ୍ ତମର ଏ ଟା ଇକ୍ୱାଲ ହବ ବି ସହିତ। ୟାର ମିନିଂଟା କ'ଣ ରେ? ଏ ଯାହା ବି ତାହା। ସପୋଜ ମନେକର ମୁଁ କହିଲି 1 କମା 1, ତମେ ଏମାନଙ୍କର ଜାଗା ଚେଞ୍ଜ କଲେ ବି କ'ଣ ହବ? ୟାକୁ ୟା କାନେ ଆଣ, ଇଏ ବି କ'ଣ ହେଇଯିବ? ସେ 1 କମା 1 ହେଇଯିବ। କେବେ ମଧ୍ୟ ଚେଞ୍ଜ ହବ କି? କେବେ ଚେଞ୍ଜ ହବ ନାହିଁ। ତ ତେଣୁକରି ଯେତେବେଳେ ଦି ଜଣ ସମାନ ହେବେ, ସେତେବେଳେ ହିଁ ଆମେ ସ୍ଥାନ ବଦଳେଇ ପାରିବା। ବାକି ଜାଗାରେ ଆମେ କେବେ ମଧ୍ୟ ସ୍ଥାନ ବଦଳେଇ ପାରିବା ନାହିଁ। ସପୋଜ ମନେକର 2 କମା 3 ଲେଖା ହେଇଥିବ, ତ ୟାକୁ ଆମେ କେବେ ମଧ୍ୟ ଲେଖିପାରିବା ନାହିଁ ଯେ 3 କମା କେତେ? 2। ଓକେ, କିନ୍ତୁ ୟା ଜାଗାରେ ଆମେ ଲେଖିପାରିବା। 5 କମା 3 ଥିଲେ ଆମେ କ'ଣ କରିପାରିବା? 3 କମା 5 ଲେଖିପାରିବା। କୋଉଠି? ଓନ୍ଲି ପେୟାର ଜାଗାରେ। କିନ୍ତୁ ଅର୍ଡର ପେୟାର ଆମେ ଏମିତି ଲେଖିପାରିବା ନାହିଁ।
ମୁଁ କ'ଣ କହିଲି, ମୁଣ୍ଡରେ ପଶିଲା କି ନାହିଁ? ମାନେ ଯୋଉ ପେର୍ ଅଛି, ସେ ସାଧାରଣ ଭାବରେ ଦିଟା ମାନେ କମ୍ପୋନେଣ୍ଟ, ମାନେ ଦିଟା ଯୋଡ଼ାକୁ ନେଇକି ଜଷ୍ଟ ଖାଲି ସିମ୍ପଲ ବ୍ରାକେଟ ଦେଇଦେବ, ହେଲା। ଏଇଠି ଆମର କ'ଣ ହେଇଯାଉଛି? ଏ କମା ବି ଲେଖିବା ଯାହା, ବି କମା ଏ ଲେଖି ବି ପାରିବା। ଓକେ, ଆମର ଏଠି ଶକ୍ତି ଅଛି। କିନ୍ତୁ ଯେତେବେଳେ ଆମେ ଅର୍ଡର ପେରକୁ ଆସିବା, ସେଇ ଜାଗାରେ ଆମେ ଏ କମା ବି କୁ ବି କମା ଏ ଲେଖିପାରିବା ନାହିଁ। କେବଳ ଗୋଟେ ସମୟ ଲେଖିପାରିବା ଯଦି ଦିଟା କମ୍ପୋନେଣ୍ଟ ସମାନ ହେବେ କହିଲେ। ଓକେ, ଯଦି ଦି ଜଣ ଅଲଗା ଅଲଗା ଥିବେ ତ କେବେ ଲେଖିପାରିବା ନାହିଁ। ତ I Hope pair ଆଉ ଅର୍ଡର ପେର୍ ଜାଣିଲ। ତ ଏବେ ଆମର ଯୋଉଟା କନସେପ୍ଟ ଯିବା, ସେଇଟା ହେଲା ତମର ଦରକାର ଜିନିଷ। ସେଇଟାକୁ କରିବା ପାଇଁ ବୋଲି ଏଇଟା ଦରକାର ଥିଲା। ଓକେ, ତ ଏଇଟା ଲିଭେଇ ଦଉଛି ମୁଁ। ଲିଖିଦେବ ତମର କାର୍ଟେସିଆନ ପ୍ରଡକ୍ଟ ହେଲା। କାର୍ଟେସିଆନ ପ୍ରଡକ୍ଟ କ'ଣ ହବ? କାର୍ଟେସିଆନ ପ୍ରଡକ୍ଟ ମାନେ ଆମେ ଜାଣିଛୁ ପ୍ରଡକ୍ଟ ମାନେ କ'ଣ ରେ? ବେଳେ ବେଳେ ପ୍ରଡକ୍ଟ ଆମେ ଜିନିଷ ୟୁଜ୍ କରୁ, ହେଲା। ଜିନିଷରେ ପ୍ରଡକ୍ଟ ବୋଲି ୟୁଜ୍ କରୁ, ମାନେ ଏ ପ୍ରଡକ୍ଟ ଏମିତିଟା ଏମିତିଟା, ଖରାପଟା ସେମିତିଟା କହୁ। କିନ୍ତୁ ଯେତେବେଳେ ଆମେ ମ୍ୟାଥମେଟିକ୍ସରେ ଯାଉ, ପ୍ରଡକ୍ଟ ମାନେ ହେଲା ଗୁଣଫଳ। ଓକେ, ଯୋଉଟା ଆମେ କ'ଣ କହୁଛୁ? ମଲ୍ଟିପ୍ଲିକେସନ କହୁଛୁ, ହେଲା। ତମର ଯୋଉ ପ୍ରଡକ୍ଟ ୟୁଜ୍ ହେଇଛି, ତା ମାନେ କ'ଣ? ମଲ୍ଟିପ୍ଲିକେସନ। ତ ସେଇଟା ଆମେ କ'ଣ କରୁ? ସାଧାରଣ ଭାବରେ କ୍ରସ୍ ମାଧ୍ୟମରେ ଲେଖୁ। ଓକେ, ତ ଲେଖିଦେବ ତମେ ଏଠି, let A and B are any two sets, then Cartesian product is denoted by A cross B and defined as x comma y such that x comma y belongs to A cross B, A cross B ତ ନାହିଁ, x comma y, ନହେଲେ ଏତିକି ହିଁ ଲେଖିଦେବ, x comma y such that x belongs to A and y belongs to B, ହେଲା। ନହେଲେ ଏଠି for all ଚିହ୍ନ ବି ଦେଇଦେବ, ହେଲା। ଟିକେ କନଫ୍ୟୁଜ ଲାଗିବ, କିନ୍ତୁ ଏଇ ଯୋଉ ମିନିଂଟା ତମେ ବୁଝିପାରିବନି ଫାଷ୍ଟ ଫାଷ୍ଟ। ମାନେ ଦେଖିଦିଅ କ'ଣ କହିଲା ତମେ, x, y କୁ ଲେଖିବ such that, କେମିତି ଲେଖିବ? For all x belongs to A and y belongs to B, ହେଲା। ଏଟା କ'ଣ? Y belongs to B। ଯଦି ତମକୁ ଏକ୍ଜାମ୍ପଲ ଦେବି ତ ତମେ ଧାଡ଼କିନା ବୁଝିଯିବ। ଫିର ବି ତମକୁ ବେଳେ ବେଳେ ଯଦି ଡେଫିନେସନ ଲେଖିବା ପାଇଁ ଯଦି କୁହାହବ, ତମେ କେମିତି ଲେଖିବ? ଆମର A and B ଦିଟା ସେଟ୍ ହେଲା, ତାପରେ ଦେନ୍ କାର୍ଟେସିଆନ ପ୍ରଡକ୍ଟ ଡିନୋଟେଡ ବାଇ, ମାନେ କେମିତି ଡିନୋଟ କରିବା ତାକୁ? A cross B ବୋଲି ଡିନୋଟ କରିବା। ଏଣ୍ଡ ଡିଫାଇନ୍ଡ ଆଜ୍, ଆମେ କେମିତି ତାକୁ ଡିଫାଇନ୍ଡ କରିବା, କେମିତି ତାକୁ ପରିପ୍ରକାଶ କରିବା, କେମିତି କରିବା ଯେ x, y ଷ୍ଟାଇଲରେ ଯେଟା ବି ଆସିବେ ସମସ୍ତଙ୍କୁ ଲେଖିବା। ଆଉ x ଟା କୋଉଠି ଥିବ? A ରେ ଥିବ। Y ଟା କୋଉଠି ଥିବ? B ରେ ଥିବ। ଓକେ, ତ ଆମେ ଏମିତି ବି କହିପାରିବା, ଅର୍ ମୋ ଷ୍ଟାଇଲରେ ହେଲା, ମୁଁ ମୋ ଇଚ୍ଛାରେ କହୁଛି, or collection of all possible order pair by a set of, by ତ ଲେଖିବନି, of pair of A set and B set are called Cartesian product। ଏଟା ମୋ ଷ୍ଟାଇଲରେ ଲେଖିଛି, ହେଲା, ତମ ଇଚ୍ଛା। ଆକ୍ଚୁଆଲି ଆମର ଏମିତି ରଖିବା କଥା, ମୁଁ ଏଇଟା ନିଜ ଭାଷାରେ ଲେଖିଛି। କ'ଣ? Collection of all possible order pair, ଯାହା ବି ପସିବୁଲ হবে ଆମେ ଅର୍ଡର ପେୟାରକୁ କଲେକ୍ସନ କରିବା।
ଅର୍ଡର ପେୟାର ମାନେ କ'ଣ? କେମିତି ଥିବ? X କମା y ଆକାରରେ ଥିବ। ଏଠି ତମେ a କମା b ବି ଲେଖିପାରିବ, ଯେମିତି ଆମେ ପୂର୍ବ କ୍ଲାସରେ କରିଥିଲୁ, ମାନେ ପୂର୍ବ ଯୋଉ ଆମର ଯୋଉ ଭିଡ଼ିଓ ତ ନାହିଁ, ଆମର ଯୋଉ ନେକ୍ସଟ ଟପିକରେ, ଓକେ, ପେୟାର, ଅର୍ଡର ପେୟାର, ସେଠି ଯେମିତି କରିଥିଲୁ ସେମିତି ବି କରିପାରିବ। A କମା b ବି ଲେଖିପାରିବ। ତ collection of all possible order pair of A set and B set are called Cartesian product, okay? ମାନେ ଆମେ କଲେକ୍ସନ କରିବା, କାହାକୁ କଲେକ୍ସନ କରିବା? ଅର୍ଡର ପେୟାର ମାନଙ୍କୁ। କୋଉଠିଠୁ କଲେକ୍ସନ କରିବା? ଏ ସେଟ୍ ଆଉ ବି ସେଟ୍ ରୁ। ଯାହା ବି ଆସିବେ, ସେଇମାନଙ୍କୁ ଆମେ କ'ଣ କହିବା? କାର୍ଟେସିଆନ ପ୍ରଡକ୍ଟ ବୋଲି କହିବା। ଓକେ, ତାପରେ ଡିନୋଟେଟ୍ କେମିତି କରିବା? ଏ କ୍ରସ୍ ବି ମାଧ୍ୟମରେ କରିବା। ବେଶୀ ଧ୍ୟାନ ନାହିଁ, ଏ ଡେଫିନେସନ ବେଶୀ ଧ୍ୟାନ ଦିଅନି, ଏକ୍ଜାମ୍ପଲ ବହୁତ ସରଳରେ ବୁଝିପାରିବ। ଓକେ, ତ ଦେଖିଦିଅ, ଏକ୍ଜାମ୍ପଲ କଲେ ମସ୍ତ ଲାଗିବ, କିଛି ପ୍ରୋବ୍ଲେମ ନାହିଁ। ଏ ସେଟ୍ ମନେକର ଅଛି 1 ଆଉ 2 ହେଲା। ବି ସେଟ୍ ମନେକର ଅଛି ଏ କମା କ'ଣ ବି। ଏବେ ଦେଖିଦିଅ କେତେ ସୁନ୍ଦର ତମେ ଏ କ୍ରସ୍ ବି କାଢିବ। ଏ କ୍ରସ୍ ବି କଲେ ତମେ କ'ଣ କରିବ? ଏକ୍ସ କମା ୱାଇ ମାଧ୍ୟମରେ ଲେଖିବ, ହେଲା। ଏକ୍ସ ବାଲା ଆଉ କ'ଣ ୱାଇ ବାଲା ଲେଖିବ। ଏଠି ଏକ୍ସ ୱାଇ ଲେଖିବ। ଏକ୍ସ କୋଉଠିଠୁ ଲେଖିବ? ଏକ୍ସ ଏ ଟୁ ଲେଖିବ। ଏ ରେ କିଏ ଅଛି? ଫାଷ୍ଟ 1 ଅଛି, ତ ଏଇଠି 1 ଲେଖିପାର। ତାପରେ ୱାଇ କେତେ ଅଛି? ୱାଇ ଟା ବି ରୁ ଥିବ। ୱାଇ ଟା କୋଉଠି? ବି ରୁ ଥିବ। ବି ରେ କିଏ ଅଛି? ଏ ଅଛି, ତ ଏଇଠି ଏ କରିପାରିବ। ତା ସହିତ ଏ ବି, ୟା ସହିତ ବି ବି ହେଇପାରେ। 1 କୁ ମୁଁ ବି ବି ନେଇପାରେ। ସେମିତି ଆଉ କିଏ ଅଛି? ଫାଷ୍ଟ ହେଲା 2 ଏ ବି ହେଇପାରେ, ତ କେତେ ହବ? 2 ଏ ବି ହବ। ତାପରେ କେତେ ହବ? 2 ବି ବି ହବ, ହେଲା। ତ ଦେଖିଦିଅ, ଏ କ୍ରସ୍ ବି କଲେ ତମର ଯଦି ଏ ଅଛି, ତ ଏ ର ଏଲିମେଣ୍ଟ ଫାଷ୍ଟ ଲେଖିବ। ଏ ର ଏଲିମେଣ୍ଟ ଫାଷ୍ଟ ଲେଖିବ। ଏ ରେ କିଏ ଅଛି? ଫାଷ୍ଟ 1 ଅଛି, ତ 1 କୁ ଏ ଗୋଟେ ନେବ, 1 କୁ ବି ଗୋଟେ ନେବ। ଦେଖିଦିଅ, 1 କୁ ଏ ଗୋଟେ, 1 କୁ ବି ଗୋଟେ। ସେମିତି ଏ ରେ କିଏ ଅଛି? 2 ଅଛି। 2 ରୁ ଏ ଗୋଟେ ନେବ, 2 ରୁ ବି ଗୋଟେ ନେବ। ଓକେ, ତ ସେମିତି ଯାହା ବି ଆସିବ, ସେମାନଙ୍କୁ ଆମେ କ'ଣ କହିବା? କାର୍ଟେସିଆନ ପ୍ରଡକ୍ଟ ବୋଲି କହିବା। ସେମିତି ମନେକର ମୁଁ ବି କ୍ରସ୍ ଏ କହିବି। ବି କ୍ରସ୍ ଏ ଲେଖିଲା ବେଳେ କ'ଣ ବି ର ଫାଷ୍ଟ ଲେଖିବ। ବି ରେ ଫାଷ୍ଟ କିଏ ଅଛି? ଏ ଅଛି, ତ ଏ ରୁ ଫାଷ୍ଟ ୟାକୁ ଲେଖିବ। ଏ କୁ 1 ଲେଖିବ ଫାଷ୍ଟ। ଏ କୁ କାହାକୁ? 1 କୁ ଲେଖିବ। ଭଲରେ ଦେଖ। ତାପରେ ଏ କୁ କାହା ସହିତ? 2 କୁ ସହିତ ଲେଖିବ। ଏ କୁ କାହା ସହିତ? 2 ସହିତ ଲେଖିବ। ତାପରେ ୟାର କାମ ସରିଲା, ବି କୁ 1 ଲେଖିବ। ବି କୁ କାହା ସହିତ? 1 ଲେଖିବ। ତାପରେ ବି କୁ କାହା ସହିତ? 2 ସହିତ ଲେଖିବ। ବି କୁ କାହା ସହିତ? 2 ସହିତ ଲେଖିବ। ତ ଇଏ ହେଲା ତମର କ'ଣ? ବି କ୍ରସ୍ ଏ। ଇଏ କ'ଣ? ଏ କ୍ରସ୍ ବି। ଏଇମାନଙ୍କୁ ଆମେ କ'ଣ କହୁ? ଏଇମାନଙ୍କୁ ଆମେ କ'ଣ କହୁ? କାର୍ଟେସିଆନ ପ୍ରଡକ୍ଟ ବୋଲି କହୁ। ଓକେ, ତ ବେଶୀ ହାର୍ଡ କିଛି ନାହିଁ, ଡେଫିନେସନରେ କିଛି ମତଲବ ନାହିଁ, ତମେ ଖାଲି ଜଷ୍ଟ ବୁଝ। ଏଇମାନେ ସମସ୍ତେ କ'ଣ ହେଲେ ରେ? ଅର୍ଡର ପେୟାର ହେଲେ। ମାନେ ଏଠି ଯୋଉ ଏ 1 କମା ଏ ଲେଖା ହେଇଛି, ଏ କମା 1 ସହିତ ସମାନ ହବ ନାହିଁ। ଓକେ, ଇଏ କେବେ ମଧ୍ୟ ସମାନ ହେଇପାରିବ ନାହିଁ। A cross B not equal to B cross A ହେଲା। ମେ ବି ହେଇପାରେ, କିନ୍ତୁ ବେଳେ ବେଳେ ସବୁ ଜାଗାରେ ହେବନି, ହେଲା। ତ ତେଣୁକରି ତମେ ଦେଖ, ଇଏ କ'ଣ? ଏ କ୍ରସ୍ ବି। ସେମିତି ଛୋଟିଆ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏ ଇକ୍ୱାଲ ମନେକର ଭାବିନିଅ ଏ ଅଛି, ବି ଅଛି, ସି ଅଛି। ସେମିତି ମନେକର ବି ଇକ୍ୱାଲ ଅଛି ମନେକର 1 ଗୋଟେ, 2 ଗୋଟେ। ଓକେ, ତ ଏ କ୍ରସ୍ ବି କାଢିବା, ଚାଲ ମିଶିକି କାଢିବା। ତ ଦେଖିଦିଅ, ଏ କୁ 1 ଗୋଟେ ଦେବ ଫାଷ୍ଟ। ଏ ବୋଲେ ଫାଷ୍ଟ ଏ ଅଛି, ଏ ଅଛି ତ ଏ ର ଫାଷ୍ଟ ଲେଖିବ। ଏ ଅଛି, ଏ ସହିତ କାହାକୁ? 1 କୁ ନେବ। ପୁଣି ଏ ର ସରିନି, ଏ ସହିତ କାହାକୁ ନେବ? 2 ସହିତ। ଏ କୁ 2 ଗୋଟେ ହବ। ପୁଣି ସେ ଏ ର ସରିଲା, ବି ର 1 ନେବ। ବି କୁ କେତେ? 1 ଗୋଟେ ନେବ। ତାପରେ ବି କୁ 2 ଗୋଟେ ନେବ, ବହୁତ ଇଜିର। ତାପରେ ସି କୁ 1 ଗୋଟେ ନେବ। ସି କୁ କାହା ସହିତ? 1 ସହିତ ନେବ। ପୁଣି ସି କୁ କାହା ସହିତ ନେବ? 2 ସହିତ, ହେଲା। ସି କୁ କାହା ସହିତ? 2 ସହିତ ନେବ। ତ ଇଏ ହେଲା ତମର କ'ଣ? ଏ କ୍ରସ୍ ବି। ସେମିତି ତମେ ଆରାମସେ ବି କ୍ରସ୍ ଏ ବାହାର କରିପାର, ହେଲା। ଏଇଟା ତମ ପାଇଁ ହୋମୱାର୍କ। ବି କ୍ରସ୍ ଏ ରେ ତମେ କ'ଣ କରିବ? ଫାଷ୍ଟ ବି ର ଲେଖିବ, ମାନେ 1 କୁ ଏ, 1 କୁ ବି, ଏମିତି ନେବ, ହେଲା। ମାନେ ଏଇଟା ତମେ ନିଜେ ଟ୍ରାଏ କରିବ। ତା ସହିତ ଯଦି ତମେ ଏଇଟା କଲ, ମତେ ବହୁତ ଖୁସି ଲାଗିବ, ଯାହା ହଉ ପିଲାମାନେ ଶିଖୁଛନ୍ତି ଆଉ କମେଣ୍ଟରେ ଆନ୍ସର ଦେଉଛନ୍ତି। ଓକେ, ହାର୍ଡ କିଛି ନାହିଁ ରେ। ତମେ ୟାଙ୍କ ଉପରେ ବେଶୀ ମାନେ ଫୋକସ୍ ଦିଅନି, ତମେ ଏକ୍ଜାମ୍ପଲ କଲେ ଜାଣିପାରିବ। ମାନେ ଫାଷ୍ଟ ଏମିତି ଚୁଜ୍ କଲେ ଦେଖ, ଯେତେବେଳେ ଏ କ୍ରସ୍ ବି କାଢିବ, ୟାକୁ ୟା ସହିତ, ମାନେ ଏମିତି ଏମିତି ଏମିତି, ୟାକୁ ୟା ସହିତ, ୟାକୁ ୟା ସହିତ, ପୁଣି ୟାର ସରିଲା, ୟାକୁ ୟା ସହିତ, ୟାକୁ ୟା ସହିତ, ପୁଣି ସରିଲା। ଆଉ ଜଣେ ଥାନ୍ତା ଏମିତି କରିଥାନ୍ତ, ଆଉ ଜଣେ ଥାନ୍ତା ଏମିତି ହିଁ କରିଥାନ୍ତ। ଓକେ, ତ ସେମିତି କରିବ, ହେଲା। ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ମାନେ ତମ ପାଇଁ, ମାନେ ହୋମୱାର୍କ ଟାଇପ୍। ତମେ ନିଜେ କରିବ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବ, ମାନେ ମୋତେ ଟିକେ ଖୁସି ଲାଗିବ, ଯାହା ହଉ ୱାର୍କ କରୁଛି, ହେଲା। ଲେଖିଦେବ, ମୁଁ ହୋମୱାର୍କ ଦେଲି। ଯିଏ ବି ଲାଷ୍ଟ ପର୍ଯ୍ୟନ୍ତ ଲେକ୍ଚର ଦେଖିବ, ତ ନିଶ୍ଚିତ ଭାବରେ କମେଣ୍ଟ କରିବ ଯେ ୟାର ଆନ୍ସରଟା ହେଲା, ଭୁଲ ହଉ ଠିକ୍ ହଉ। ଏମିତିରେ ସମସ୍ତଙ୍କର, ସମସ୍ତେ ମାନେ ମୁଁ କହିଥିଲି, ଏବେ ବି କହୁଛି ଯେ ସମସ୍ତେ ସବୁବେଳେ ଜିରୋରୁ ହିଁ ଷ୍ଟାର୍ଟ କରିଥାନ୍ତି, ହେଲା? ତମେ କେବେ ମଧ୍ୟ ନିଜକୁ କମ୍ ଭାବନି। ତ ଦେଖିଛ, ତମର ଫାଷ୍ଟ ଏ ସେଟ୍ ମନେକର ମୁଁ ଦେଲି 1, 2, 3। ସେମିତି ବି ସେଟ୍ରେ ମନେକର ଦେଲି ଏ, ବି, ସି, ହେଲା? ସେମିତି ଆଉ ଗୋଟେ ଇଏ ଗୋଟେ ହେଲା। ସେମିତି ମନେକର ତମେ ଏ କ୍ରସ୍ ବି କାଢ଼ିବ ଆଉ ବି କ୍ରସ୍ ଏ ବି କାଢ଼ିବ, ତାର ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଦୁଇଟା କର, ବେଶୀ ବି ହାର୍ଡ଼ ନାହିଁ। ତ ଏଇଟା ଦୁଇଟା କରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୋତେ ନିଜକୁ ଟିକେ ଖୁସି ଲାଗିବ। ଓକେ, ତ I Hope ସମସ୍ତେ ବୁଝି ସାରିଥିବ, ହେଲା? ମସ୍ତ ଲାଗିଥିବ। ୟା ସହିତ ତମର କ'ଣ ହେଲା, ବେସିକ୍ କନସେପ୍ଟ ଯାକ ସରିଗଲା। ଏବେ ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। ସମସ୍ତେ ଏକ୍ସରସାଇଜ ବି ସମସ୍ତେ କଣ୍ଟିନ୍ୟୁ କରିବ, କାରଣ ମ୍ୟାଥରେ ଆମେ ସବୁ ଏକ୍ସରସାଇଜ କରିବା, ବିଟ୍ ବିଟ୍ କରି କରିବା, କାରଣ ଆମର ପ୍ରତି କ୍ୱେଶ୍ଚିନ୍ରେ ଅଲଗା ଅଲଗା ଟ୍ରିକ୍ ପଡ଼େ। ଓକେ, ତ ସମସ୍ତେ ଭଲରେ ସଲ୍ଭ କରିବା। Keep learning, keep growing. Thank you.